କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାରେ ମାଲକାନଗିରି ଡିଏସ୍ପିଙ୍କୁ ଅଟକ ରଖାଯାଇଛି। କେସିଙ୍ଗା ଥାନାର ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗ ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକଙ୍କୁ ଥାନାରେ ଅଟକ ରଖାଯାଇଛି। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପରେ ପ୍ରତାରଣା ଅଭିଯୋଗ। ମହିଳା କନେଷ୍ଟବଳଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅକ୍ଷୟ ନାୟକ କେସିଙ୍ଗାରେ ଏସ୍ଡିପିଓ ଥିବାବେଳେ ମନ୍ଦିରରେ ବିବାହ ସୂଚନା ମିଳିଛି। ତ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାରେ ମାଲକାନଗିରି ଡିଏସ୍ପିଙ୍କୁ ଅଟକ ରଖାଯାଇଛି। କେସିଙ୍ଗା ଥାନାର ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗରେ ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକଙ୍କୁ ଥାନାରେ ଅଟକ ରଖାଯାଇଛି। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପରେ ପ୍ରତାରଣା ଅଭିଯୋଗ ହୋଇଛି। ତେବେ ମହିଳା କନେଷ୍ଟବଳଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅକ୍ଷୟ ନାୟକ କେସିଙ୍ଗାରେ ଏସ୍ଡିପିଓ ଥିବାବେଳେ ମନ୍ଦିରରେ ବିବାହ କରିଥିବା ସୂଚନା ମିଳିଛି। ତ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାର ଏ ଘଟଣା। କେସିଙ୍ଗା ଥାନାରେ ମାଲକାନଗିରି ଡିଏସ୍ପିଙ୍କୁ ଅଟକ ରଖାଯାଇଛି। କେସିଙ୍ଗା ଥାନାର ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗ ଆଧାରରେ ଏଭଳି ତାଙ୍କୁ ଅଟକ ରଖାଯାଇଛି। ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପରେ ପ୍ରତାରଣା ଅଭିଯୋଗ ପରେ ଏଭଳି ଅଟକ ରଖାଯାଇଛି। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜକୁମାର, ସୂଚନା କ'ଣ ଏ ବାବଦରେ?
ରଞ୍ଜନ, ପୂର୍ବରୁ ଯିଏ କେସିଙ୍ଗା ଥାନାରେ ଏସଡିପିଓ ଥିଲେ, ଯୋଉ କେସିଙ୍ଗା ଥାନାରେ ଏସଡିପିଓ ଥିଲେ, ସେଇ ପୋଲିସର କଷ୍ଟଡିରେ ବର୍ତ୍ତମାନ ସିଏ ଅଛନ୍ତି। କାହିଁକି ନା ମାଲକାନଗିରି ଜିଲ୍ଲାର ଯିଏ ଡିଏସପି ଅଛନ୍ତି ଅକ୍ଷୟ କୁମାର ନାୟକ, ସିଏ ଜଣେ ମହିଳା କନେଷ୍ଟବଲଙ୍କୁ ପ୍ରେମ କରି, ଯାହାକୁ ସିଏ ମନ୍ଦିରରେ ବାହା କରିଥିବା ଅଭିଯୋଗ ଆସୁଛି, ତାଙ୍କୁ ସିଏ ପ୍ରେମ କରି ବର୍ତ୍ତମାନ କେସିଙ୍ଗା ଥାନାରେ ଅଟକ। କାହିଁକି ନା ସେ ଦୀର୍ଘ ଦିନରୁ ସେ ମହିଳାଙ୍କୁ ପ୍ରେମ କରି ଆସୁଥିଲେ। ବର୍ତ୍ତମାନ ସେ କେସିଙ୍ଗା ଥାନାରେ ଅଟକ ଥିବା କଳାହାଣ୍ଡି ଏସପି ସୂଚନା ଦେଇଛନ୍ତି। ରଶ୍ମି,
ତ ଜାଣିବାକୁ ଚାହିଁବି, ଅଭିଯୋଗକୁ ନେଇ କ'ଣ ସତ୍ୟାସତ୍ୟ ରହିଛି? ନିଜେ ଡିଏସ୍ପି ଆକୁ ମାନୁଛନ୍ତି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯୋଉ ରହିଛନ୍ତି ଅକ୍ଷୟ କୁମାର, ଯିଏକି ସେ ବର୍ତ୍ତମାନ ଥାନା ଭିତରେ ହିଁ ଅଛନ୍ତି କେସିଙ୍ଗା ଥାନାରେ, ତାଙ୍କର କିଛି ମତାମତ ନିଆଯାଇ ପାରିନାହିଁ। କିନ୍ତୁ ଏସପିଙ୍କ କହିବା ଅନୁସାରେ ବାତୁଳ ଗଙ୍ଗାଧର ଏସପି, ଯିଏ କଳାହାଣ୍ଡି ଏସପି, ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେଓ ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାରେ ମାଲକାନଗିରି ଡିଏସ୍ପିଙ୍କୁ ଅଟକ ରଖାଯାଇଛି। ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି।